ଏଗୁଡ଼ା କିଛି ବେଶୀ ପକେଇବେନି, ବାସ୍ ସିମ୍ପଲ୍ ସା ଆମ୍ବୁଲ ବେସର।
Vidyalaya, welcome to the PTM. Good morning, ma'am. Odisha Adarsh Vidyalaya.
ତାର ଗୁଡ଼ା କରିବାକୁ।
କ'ଣ କିଟ ହଉ, ନହେଲେ ବାଦାମ ନଡ଼ୁ ହଉ କି ନହେଲେ ପିଜୁଳି ହଉ, ଯାହା।
ଆମେ ଟିଫିନ।
ହଁ, ଟିଫିନ୍ ଟାଇମ୍ରେ ଆଣିବାକୁ ପଳେଇବି। ଏଇ ଗୋଟେ କଥା, ତୁ ଖାଉଥିବୁ, ତୁ ଶୀଘ୍ର ଖାଇଦେବୁ ହେଲା, ଯାଇକି ନେଇ ଆସିବି। ଆଉ ଆମର ଏଠି ଗେଲୁ ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ଆଜି ଗେଲୁ ଆମର ଗୁଡ୍ ବୟ ହେଇଯାଇଛି। ସକାଳୁ ଉଠି ସମସ୍ତଙ୍କୁ ପ୍ରଣାମ କରିଛି। ଧନ, ପ୍ରଣାମ କରିଛୁ ଟି? ମାଇଁକି କରିଥିଲୁ ଆଉ ମାଆକୁ କରିଥିଲୁ? ଆଉ ଶୋଇଲା ଲୋକଙ୍କୁ ମୁଣ୍ଡିଆ ମାରିଦେଲୁ, ଆଉ ମାରିବୁନି। ଶୋଇଲା ଲୋକଙ୍କୁ ମୁଣ୍ଡିଆ ମାରନ୍ତିନି, ହେଲା। ଆଜି ଟିଫିନ୍ କ'ଣ ନେଇଛୁ?
ମ୍ୟାଗି।
ମ୍ୟାଗି। ମ୍ୟାଗି ଟିକେ ଖାଇଦେଇକି ନିଆ ହେଇଛି ନା?
ମ୍ୟାଗି ଟିକେ ଖାଇଦେଇଛି। ଆଉ ଟିକେ ଖାଇଦେଇକି।
ତାର ମ୍ୟାଗି, ପାସ୍ତା ଟିକେ, ଚାଉମିନ ଟିକେ ହେଲେ ଭଲ। ଆଉ ଆମର ଏପଟେ ବୋଉ ସକାଳୁ ମଞ୍ଜା କାଟୁଛନ୍ତି। କାଲି ଘରୁ ମଞ୍ଜା ବାପା ପଠେଇଥିଲେ, ମଞ୍ଜା ରାଇ ଆଜି ହେବ। କେଉଁମାନଙ୍କର ମଞ୍ଜା ରାଇ ଭଲ ଲାଗେ କମେଣ୍ଟ କରିବ। ମୋତେ ମଞ୍ଜା ରାଇ ବହୁତ ଭଲ ଲାଗେ। ବୁଆକୁ ଛେଚିବ ବୋଲି କେଉଁଥିରେ ନା କେଉଁଥିରେ ଛେଚିବ ଆମ? ହଁ, ଏଇ ଡାଡି ଚକୋଲେଟ୍ ଦେଲେଣି, ଡାଡି ସ୍କୁଲ ବାହାରିଲେଣି। ଯାଉ ଡାଡି ତୋ ବାହାନାରେ ଟିକେ ତ ବ୍ୟାଗ୍ କାନ୍ଧରେ ପକେଇ ଦେଉଛନ୍ତି, ଆଉ କ'ଣ ଦରକାର। ତ ଯିବା ଆମର କିଚେନ୍କୁ। ପାପାଲି ଗାଧୋଇ ପାଧେଇ ଆସିଲାଣି, ତା ପାଇଁ ଚା ବନେଇବା। ଆଉ ଏପଟେ ସକାଳୁ ମୁଁ ଭାତ ବସେଇ ଦେଇଛି। ଆଉ ତ ଉଷୁନା ଭାତ ହେବ, ମଙ୍ଗଳବାର। ଆଉ ଆଜି ମୁଗ ଡାଲି। ଚା ସକାଳୁ ହେଇଥିଲା, ପତିବାବୁଙ୍କର ବୋଉଙ୍କର ପିଇଛନ୍ତି, ମୋର ପାପାଲିର ପିଇନୁ, ପିଇବୁ। ଆଉ କମ୍ ଏବେ ଯାଉଛି, ମସଲା ସଜାଡ଼ି ସାରିଛି, ବାଟିବି ମଞ୍ଜା ପାଇଁକା। ଗୁଡୁଲ ତ ମଞ୍ଜା ରାଇ ଖାଇବନି, ତା ପାଇଁ ଆଉ କ'ଣ କରିବାକୁ ପଡ଼ିବ। ମଞ୍ଜା ରାଇ ସେ ଟୋକା ଖାଏନି, ଖାଇବା କଥା କିନ୍ତୁ ନା ବୋଉ? ଦେଖିବା କ'ଣ ହେଉଛି, କରିବି ଯଦି କାଳେ ଖାଇବ। ତ ମାନେ ଜଣେ କମେଣ୍ଟ କରିଥିଲେ କି ବେସିନ୍ରେ ଭାତ ଗାଳିବନି। ଆକ୍ଚୁଆଲି ମୁଁ ଯେଉଁ ବେସିନ୍ରେ ଭାତ ଗାଳେ, ମୁଁ ଗୋଟେ ଜେଗା ଥୋଇଥାଏ, ସେଇଥିରେ ପେଜ ରଖେ। ଆଉ ମୁଁ ମାନେ ଡାଇରେକ୍ଟ ପେଜଟା ବେସିନ୍ରେ ନଷ୍ଟ କରେନି, କାହିଁକିନା ଏଠି ଗୋଟେ ଗାଈ ବାଲ୍ଟି ବି ମୁଁ ରଖିଛି। ପାଖେଇଲ ଟିକେ ପତିଆ ଦେଖୁଛ, କେଡ଼େ ବଡ଼ କାମରେ ମୋତେ ସାହାଯ୍ୟ କରୁଛନ୍ତି। ସକାଳୁ ସକାଳୁ ଅଟା ପୁରେଇ ଦେଉଛନ୍ତି ଡବାରେ। ଏଇଠି ଗୋଟେ ଗାଈ ବାଲ୍ଟି ଜଣେ ଥୋଇ ଦେଇଛନ୍ତି, ତାଙ୍କୁ କହିଛି। ମୁଁ ସେଇଥିରେ ମୋର ଯାହା ବି ଭାତ ଫାତ ଯାହା ବି ବଳେ, ମୁଁ ସବୁ ସେଇଥିରେ ପକେଇଦିଏ। ସିଏ ଆସିକି ଡେଲିକା ଡେଲି ନେଇଯାଆନ୍ତି। ପେଜ କାହିଁ ବେସିନ୍ରେ ଗାଳିବି? ଗାଈ ଖିଆ ଜିନିଷ ନଷ୍ଟ କାହିଁ କରିବି? ଜମା ଚାଲୁନୁ ତ ପେଟ ବଢ଼ିଗଲାଣି। ଗେଲୁର କେତେ ଚିନ୍ତା କହିଲୁ, ମାଇଁଟା ତାର ଫିଟ୍ ରହିବା ଦରକାର। ସେ ତା ମାଇଣ୍ଡ ମାମା ମୋଟା ହେଇଗଲାଣି ବା, ମାମା ପୁଣି ପେଟ ଫେଟ ବାହାରିଗଲା। ନାଇଁ, ମୁଁ ମୋଟା ହେଇଗଲିଣି। ବାପା ପୁଅଙ୍କର ସେମ୍ ଅଭ୍ୟାସ, ଦୁଇଟା ଗାମୁଛା ପିନ୍ଧିକି ବସିଯାଇଛ, ଗଞ୍ଜି ପିନ୍ଧିଲନି। ଗୁଡୁଲ, ତତେ ଆଉ ଭାତ ଦେବି? ଆଜି ଆମର ଖାଇବାରେ ଦହି କାକୁଡ଼ି ରାଇତା, ମୁଗ ଡାଲି, ମଞ୍ଜା ରାଇ ଆଉ ଖଡ଼ା ଶାଗ ଭଜା। ଆମ ବାଡ଼ି ଖଡ଼ା ଶାଗ ହେଇଥିଲା, ମୁଁ ତାଙ୍କୁ କହିଦେବି। ଆହୁରି ହେଇଛି, ଡେଲି ଅଳ୍ପ ଅଳ୍ପ କ'ଣ ଖାଇବ, ଏକାବେଳେ କାହିଁ ଆଣିବ। ଗୁଡୁଲ, ତତେ ଆଉ ଟିକେ ମଞ୍ଜା ରାଇ ଦେବି? ଭଲ ଲାଗୁଛି ଟି ରାଇ? ରାଇଟା ଖାଇବୁ ନା, ଦେଶୀ ଜିନିଷ। କ'ଣ ସେକି ଦେଇଥାନ୍ତି? ଚାଉଳ ଚୁନା ଦେଇକି ସେଗୁଡ଼ା ଭଲ ଲାଗିବନି ତ ହବ ଯେ ସେ ଟାଇମ୍ ଦରକାର। ଏଇଆକୁ ସକାଳୁ କେତେ ମାଆଙ୍କୁ ଘଣ୍ଟାଏ ଲାଗିଲା କାଟିବାକୁ। ଚାଲ, ଗୁଡୁଲକୁ ଆଉ ଟିକେ ରାଇ ଦେଇଦେବା। ରୋଷେଇ ଘରର ଅବସ୍ଥା ତ ଦେଖୁଥିବେ, ପୁରା ଅସନା ଆଉ ଛିନଛତ୍ର ହେଇକି ପଡ଼ିଛି। ସେ ସଫା ହେବ ଏମାନେ ସବୁ ଗଲା ପରେ। ତମେ ନବ ଆଉ ରାଇ? ଆଗ ଏବେ ସବୁ ପୋଛାପୋଛି କରିଦେଲି, କେତେ ସବୁ ପରିଷ୍କାର ହେଇଗଲାଠୁ କେତେ ଭଲ ଦେଖାଗଲା। ଆଉ ଏତିକି ଅଣ ବଳିଥିଲା, ଲାଷ୍ଟ ଅଣ, ମୁଁ କହିଲି ଆଗ କାହିଁ ଫ୍ରିଜରେ ରଖି, ମୋଟାକେ ଗୋଟେ ଚକୁଳି କରିଦେଲି, ମୁଁ ଖାଇଦେବି। ଆଉ ଟିକେ ଯେଉଁ ବେସର ବାଟିଥିଲି ମଞ୍ଜା ପାଇଁ, ଟିକେ ବଳି ପଡ଼ିଲା ଅଳ୍ପ, ତ ଆକୁ ଟିକେ ଯେଉଁ ଆମ୍ବୁଲ ବେସର କରିବି। ତ ସେଥିପାଇଁ ଟିକେ ଆମ୍ବୁଲକୁ କାଟିକି ଗରମ ପାଣିରେ ଆଗ ଟିକେ ଫୁଟେଇଦେବି, ସେ ଟିକେ ନରମ ହେଇଯିବ। ନରମ ହେଇଗଲା ପରେ ତା'ର ଟେଷ୍ଟ ମାନେ ଭଲ ଲାଗିବ। ସେଠି ଆଉ ଟିକେ ନରମ ହେବ, ଏଗୁଡ଼ା ଟିକେ ଟାଣ ଅଛି, ଟିକେ ନରମ ହେଇଯିବ। ଆଉ ଏପଟେ ମୋର ଗୋଟେ ପିଠା। ହଁ।
ମମି, 11ଟା ଯିବୁ?
ହଁ, ଯିବି। ଆଜି ଗୁଡୁଲର ଗାର୍ଡ଼ିଆନ୍।
କମ୍ପ୍ଲେନ୍ ନାଇଲା।
ହଁ, ଦେଖିବା କ'ଣ ଅଛି। ଆଜି PTM ଅଛି, ଯିବାକୁ ପଡ଼ିବ। ହଉ ଯାଅ, ବାଏ। ହଁ, ଏବେ କେତେ 9:30, 10ଟା ହେଇଛି। ହଁ, ଆହୁରି ଘଣ୍ଟାଏ ଟାଇମ୍ ଅଛି, ତା ଭିତରେ ମୋର ବହୁତ ସାରା କାମ ସରିବ।
11ଟାରୁ 12ଟା।
ଘଣ୍ଟାଏ ଯିବା ଆଉ।
ହଁ, ଯିବି। ହଉ, ବାଏ। ଚାଲ, ଦହି ଆମ୍ବୁଲ ରେସିପିଟା ଆପଣମାନଙ୍କ ସହିତ, ସରି, ଦହି ଆମ୍ବୁଲ ନୁହଁ, ସୋରିଷ ବେସର ଆମ୍ବୁଲ ଯେଉଁଟା ହୁଏ। ଆଗ ତେଲ ପକାଇ ଦେଇଛି, ଆଉ ଟିକେ ଶୁଖିଲା ଲଙ୍କା ପକାଇଦେବା। ତାପରେ ଶୁଖିଲା ଲଙ୍କା ଇଏ ହେଲା ପରେ ଟିକେ ହାଲକା ସୋରିଷ ପକାଇବା। ସୋରିଷ ସବୁ ଦେଖିପାରୁଥିବେ, ଫୁଟି ଆସିଲାଣି। ଏବେ ସିମ୍ କରିଦେବା ଗ୍ୟାସ୍ର ଆଞ୍ଚକୁ। ସିମ୍ କରିଦେଇକି ସୋରିଷ ମସଲାଟା ପକାଇବା। ଯେଉଁ ପକାଇବା, ସେଟାକୁ ପାଣି କରିକି ପକାଇବା। ବହଳ ପକାଇଲେ ସେଟା ପିତା ହେଇଯିବ। ତାପରେ ଏବେ ଆ ଦେହରେ ଆଉ ଯାହା ବି ପାଣି ଦରକାର ଦେଇଦେବା। ବାସନ ମାଜିନି, ପଡ଼ିଛି, ଖାଇସାରିଲେ ବାସନ ମାଜିବି। ବୋଉ ଠାକୁର ପୂଜା କରୁଛନ୍ତି, ଚାହା କରିଛି। ବୋଉ ଆସିଲେ ବୋଉଙ୍କର ମୋର ସାଙ୍ଗ ହେଇକି ଚାହା ପିଇବୁ। ତାପରେ ବାସ୍ ଏତିକି ପାଣି ଦେବା, ବେଶୀ ପାଣି ଦେବାନି। ତାପରେ ଆ ଦେହରେ ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେବା। ଲୁଣ ଟିକେ ଅଳ୍ପ ପକାଇବା, କାହିଁକିନା ଆମ୍ବୁଲରେ ଅଲରେଡ଼ି ଲୁଣ ଥାଏ। ତ ମୁଁ ଏଠି ଅଳ୍ପ ଲୁଣ ପକାଇଛି, ହଳଦୀ, ଲଙ୍କାଗୁଣ୍ଡ। ଆକୁ ଟିକେ ଫୁଟିବାକୁ ଦେବା, ପୁରା ଗନ୍ଧ ଯିବା ଯାଏ, ନହେଲେ ସୋରିଷିଆ ସୋରିଷିଆ ଗନ୍ଧ ରହିଯିବ। ଛାଡ଼ିଦେବା ଆକୁ, ଏଇଠି ପୁରା ଭଲ ଭାବରେ ଫୁଟିଯାଉ। ତ ଏବେ ସୋରିଷ ଇଏ ହେଇଗଲାଣି। ଏବେ ଆ ଦେହରେ ଟିକେ ଗୁଡ଼ ପକାଇବା। ଖଟା ମିଠା ଟିକେ ରହିବ। ଗୁଡ଼ ପକାଇବା, ବେଶୀ ନାହିଁ, ହାଲକା ଗୁଡ଼ ପଡ଼ିଛି, ତଥାପି ମିଠା ରହିବ। ଆଉ ଗୁଡ଼ ଟିକେ ତା ଦେହରେ ପାଗିଯାଉ। ଏବେ ଆ ଦେହରେ ଆମ୍ବୁଲକୁ ପକାଇଦେବା। ଆମ୍ବୁଲ ଦେଖୁଛ, ସବୁ ପାଣି ଟାଣି ନେଇଛି। ଯେତେ ପାଣି ଦେଇଥିଲି, ଗରମ କରିଥିଲି, ସବୁ ପାଣି ଆମ୍ବୁଲ ଟାଣି ନେଇଛି। ତ ଏବେ ଆ ଦେହରେ ଗୁଡ଼ ଆମ୍ବୁଲ ସବୁ ପାଗୁ। ଏପଟେ ଆମର ଚାହା ହେଇଗଲାଣି, ଆମେ ଏବେ ଯିବୁ, ବୋଉଙ୍କର ମୋର ଚାହା ପିଇବୁ। ହେଇଗଲା ଆମର ଆମ୍ବୁଲ ବେସର। ଆ ଦେହରେ ନଡ଼ିଆ କୋରା, ଦହି ସବୁ ପକାଇ ହେବ। ମୁଁ ଆଉ ଏଗୁଡ଼ା କିଛି ବେଶୀ ପକାଇବିନି, ବାସ୍ ସିମ୍ପଲ୍ ସା ଆମ୍ବୁଲ ବେସର। ରାଗ ରାଗ ବି ଲାଗୁଥିବ, ଖଟା ଖଟା ବି ଲାଗୁଥିବ। ବନ୍ଦ କରିଦେବା। ଇଏ ରହିଲେ ଅଟୋମେଟିକ୍ ଝୋଳ ତା'ର ମରିଯିବ। ଗେମ୍ ପାଇଁ ବର୍ତ୍ତମାନ ଏଣ୍ଟ୍ରି ଚାଲିଛି। ଆଉ ଏଣ୍ଟ୍ରିରେ ପିଲାମାନେ କେମିତି welcome କରୁଛନ୍ତି।
Good morning, ma'am.
Thank you.
Vidyalaya welcomes you to the PTA meeting.
Thank you, thank you. ଝିଅ, ଟିକେ ଗୋଟେ ବ୍ଲଗ୍ କରିବ।
Good morning, ma'am. Odisha Adarsh Vidyalaya welcomes you to the PTA. Good morning, ma'am. Odisha Adarsh Vidyalaya welcomes you to the PTA. Thank you. Good morning, sir.
ତ ବହୁତ ସୁନ୍ଦର ଚିତା ପକେଇଛନ୍ତି। PTM ପାଇଁକା welcome. ଏଇଠି ସାଇନ୍ କରିବାକୁ ପଡ଼ିବ। ଆଚ୍ଛା।
ସେମାନେ କରୁଛନ୍ତି RI Bhubaneswar ମୁଁ ଇଂଲିଶ ଡିପାର୍ଟମେଣ୍ଟ ପିଲା ଅଛି।
ଗୁଡୁଲର କ୍ଲାସ୍। ଆଉ ଏଇଟା ହେଉଛି, ଘେରି ଯାଇଛନ୍ତି କ୍ଲାସ୍ 6ର ସେକ୍ସନରେ। ଆଉ ଏଇଠି ପ୍ୟାରେଣ୍ଟସ୍ ମାନେ କ୍ଲାସ୍ ଟିଚରକୁ ପୁରା ଘେରି ଯାଇଛନ୍ତି।
ପିଲା ଆସିବେ।
ଟାଇମ୍ ଟେବୁଲଟା ଗୁଡୁଲୁ ଲେଖିକି ଦେଇଥିଲା, ତାକୁ କ୍ଲାସ୍ରେ ମରା ହେଇଛି। ପ୍ରିନ୍ସିପାଲ ସାର୍ଙ୍କ ଆଗରେ କେହି କିଛି କହିଲେନି, ସାଇଲେନ୍ସ ରହିଲେ। ଗାର୍ଡ଼େନ୍ ମିଟିଂରୁ ଆସି ଖାଇ ପିଇକି ଶୋଇଥିଲି। ବର୍ଷା ଜୋର ଗାଜୁଛି, କେମିତି ଗୁଡୁଲକୁ ଆଣିବାକୁ ଯିବି? 4ଟା ବି ବାଜିଗଲାଣି। କ'ଣ କରିବି ଭାବୁଛି। ବର୍ଷା କେତେ ଜୋର ହେଉଛି। ମୁଁ ତ ଯିବାକୁ ପଡ଼ିବ, ରେନିକୋଟ୍ ନେଇକି ପଳେଇବା। ଏଇଟା ବ୍ୟାଗ୍ ପଶିବ ତାର। ବର୍ଷା କେତେ ଜୋର ହେଉଛି। ଚାଲ ସବୁ ଓଦା ହେଇକି ଯାଇକି ନେଇକି ଆସିଲି। ମୁଣ୍ଡ ପୁରା ଓଦା ହେଇଯାଇଛି। ତଥାପି ଛାଡ଼ି ଯାଇଥିଲା ବର୍ଷା, ନହେଲେ ଯେଉଁ ରେଟ୍ରେ ହେଉଥିଲା 4ଟା ବେଳେ ଟିକେ ବହୁତ ଯାହା ବି ହେଲେ କମିଗଲାନି, କମିଗଲା। ଆଉ ଏପଟେ ଆମର ପରେ ବହୁତ ଜୋର ହେଇଛି। ମୁଁ ଆଉ ଶୋଇଛି? ମୁଁ ଶୋଇନାହିଁ ବା। ଟିକେ ପପକର୍ନ କରିଦେଲି। ଗୁଡୁଲ ତାର ପପକର୍ନ ଖାଇକି ଯିବ ଶୋଇବ। 5ଟା ବାଜିଗଲା। 5ଟା ବେଳକୁ ଦେଖିବୁ ତୁ ଏମିତି ଘୁଙ୍ଗୁଡ଼ି ମାରୁଥିବୁ। ଆଉ ଗେଲୁ ଏଠି ତାର ଟିଭି ଲଗା, ସେଠି ପପକର୍ନ ଖାଇବ। କ'ଣ କମ୍ପ୍ଲେନ୍ ଆସିଥାନ୍ତା କି? କମ୍ପ୍ଲେନ୍ ଆସିଥିଲେ ବୋଦା ଭଳି ପକେଇ ଦେଇଥାନ୍ତି। କହିଲା କମ୍ପ୍ଲେନ୍ ଆଇଲାନି।
ଆସିଲେନି ତ ଭଲ କଥା, ଆଇଥିଲେ ବୋଦାବୋଳି ପକେଇ ଦେଇଥାନ୍ତି।
କମ୍ପ୍ଲେନ୍ ଆଇଲାନି, ଯାହା ପ୍ରମିସ୍ କରିଥିଲୁ ଆଉ।
ହଁ, କିଛି ପ୍ରମିସ୍ କରିନଥିଲି। ଆଉ ଏଇଠି କ'ଣ ହଉଛି? ଟିଭି ଲଗା, ଟିଭି ଲଗା, କ'ଣ ହଉଛି?
ଲଗଉନୁ ଟିକେ ଟିଭିଟା।
ଚୁପ୍ ଥରେ ଯା ଶୋଇବୁ। 4 ତାରିଖ ପରୀକ୍ଷା, ଆଜି କେତେ ତାରିଖ କହିଲୁ? 29। ଆଉ 4-5 ଦିନ ରହିଲା। ଏଥରକ ମୋତେ ରେଜଲ୍ଟ ଭଲ ଦରକାର। ଏଥରକ ଯାହା କଲୁ 89%, ମାନେ ଯେଉଁଟାକି ମୋତେ ସାଟିସ୍ଫିକେସନ୍ ଲାଗୁନି। ମୋତେ ଏଥରକ 90% ଏବଭ୍ ଦରକାର ରେଜଲ୍ଟ। ଚାଲ ଚାଲ ଯିବା, ଆସ, ମୁଁ ଚା କରିବି, ମା ମାରିକ ପିଇବେ। କ'ଣ ସନ୍ଧ୍ୟାରୁ ଶୀଘ୍ର ତରକାରୀ କରିଦେଉଛି। ତାର ରିଜନ୍ ହେଲା କ'ଣ କି, ମାନେ ପଢ଼େଇକି ଆସିକି କଲା ବେଳକୁ ଲେଟ୍ ହେଇଯାଉଛି, 8:30, 9ଟା ହେଇଯାଉଛି। ଆଉ ବୋଉ, ପତିବାବୁ ଏମାନେ ଟିକେ ଶୀଘ୍ର, ପାପାଲି ଏମାନେ ଟିକେ ଶୀଘ୍ର ଖାଇବେ ନା। ଆଉ ମୋର ଲେଟ୍ ହେଲେ ଚଳିବ, ମୁଁ କାମଧନ୍ଦା ସାରିକି 9:30ରେ ଖାଉଛି। ଏବେ ରାତି 9:30, 9ଟା ଏମିତି ହେଇଯାଉଛି ଖାଇଲା ବେଳକୁ। ସମସ୍ତେ ଖାଇସାରିଲା ପରେ ଗେଲୁକୁ ଖୁଆଇକି ମୁଁ ଖାଉଛି। ଆଉ ଆଜି ଚଣା କରିବାର ଥିଲା, ଚଣା ବତୁରେଇଥିଲି, ଏପଟେ ଚଣା ବସେଇ ଦେଇଛି, ଆଉ ଏପଟେ ମସଲା କଷି ଦେଉଛି। ଆଜି ଆରାଧ୍ୟା ବି ଲେଟ୍ରେ ଆସିଲା, ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲା। ଆଉ ଯିବା, ପାଠ ପଢ଼ା ଆରମ୍ଭ କରିବା ଆମର। ଗେଲୁ, ତମେ କ'ଣ ଟିଚର? ଚେୟାରରେ ବସିଛ। ଆରାଧ୍ୟା ତଳେ ବସିଛି, ତମେ ତଳେ ବସ। ହଁ, ବୋଉ ଆମର ଏପଟେ ସନ୍ଧ୍ୟା ଦେଉଛନ୍ତି। ଆମର ସନ୍ଧ୍ୟା ସମୟ ଟୋଟାଲ୍ ଅନ୍ଧାର ହେବନି, ଚାରିଆଡ଼େ ସବୁଆଡ଼େ ବଲ୍ ଲାଗିବ। ତାପରେ ସନ୍ଧ୍ୟା ଗଡ଼ିଗଲା ପରେ ଯେଉଁଠି ଯେଉଁଠି ବଲ୍ ଦରକାର ଲାଗେ, ବାକି ବନ୍ଦ ହେଇଯାଏ। ସେଇଥିପାଇଁ ରୋଷେଇଟା ସାରି ଦେଇଥିଲି, ବାକି ପଢ଼ା ସରିଲେ ଆସିକି ଗରମ ଗରମ ରୁଟି କରିବି। ତରକାରୀଟା ଆଉ ଟିକେ ପଛେ ଗରମ କରିଦେବି, କାହିଁକିନା କାଲି ରାତିରେ ତରତରରେ ସନ୍ତୁଳା, ଦିନର ପୋଟଳ ଥିଲା, ଇଏ ଖାଇଦେଲେ, ଇଏ ପାପାଲି, ଗୁଡୁଲୁ, ମୁଁ। କିନ୍ତୁ ସନ୍ତୁଳାଟା ତରତରରେ କଲି, କାଲି ଟିକେ ସିଝି ନଥିଲା, ଆଉ ଟିକେ ସିଝିଥାନ୍ତା। ତ ସେଥିଲାଗି କରିଦେଉଛି ଆଗରୁ। ଆଉ ମୋର ଜାଣିଥିବେ, ପିଠଉ ସରିଗଲେ ମୁଣ୍ଡ ଖରାପ। ଆଜି ବିରି ଚାଉଳ ପିଠଉ ସରିଯାଇଥିଲା, ସେଥିପାଇଁକା ବିରି ଚାଉଳ ପକେଇ ଦେଇଥିଲି, ବାଟି ବୁଟିକି ଥୋଇ ଦେଇଛି। ତ ଆଜି କଥା ନୁହଁ, କାଲିକି ହେବ। ଆଉ କାଲିକି ଫୁଲି ଯାଇଥିବ, କାଲିକି ହେବ। ଇଏ ଏବେ ସିମ୍ରେ ବସିଥାଉ, ଯାଇ ପିଲାଙ୍କର ପଢ଼ା ଷ୍ଟାର୍ଟ କରିଦିଏ। ଗୁଡୁଲୁ ମୋର ନିଦରେ ବି ଚିନ୍ତାରେ ଶୋଇଛି। କେମିତି ଦେଖନ୍ତୁ, ପୁରା ଗାଲରେ ହାତ, ଥୋଡ଼ିରେ ହାତ ଦେଇକି ଚିନ୍ତାରେ। ପିଲାଟା ନିଦରେ ବି ସେ ଚିନ୍ତାରେ ଶୋଉଛି। କ'ଣ ଚିନ୍ତା କରୁଛି କେଜାଣି? 7ଟା ବାଜିଲାଣି, ଉଠିବ ଆଉ ଟିକେ ଗଲେ। ଚାଲ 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 ଚାଲ। ଏମିତିଆ ପାଗରେ ଏସି ଲାଗିବନି ମ। ବନ୍ଦ କରିଦେଲୁ ଡିପି ସୁଇଚଟା। ଏମିତି ଟପ୍ ଟପ୍ କରୁଛୁ, ଖରାପ ହେଇଯିବ ବାପା। ବାପା, ସମସ୍ତେ ଭ୍ଲଗ୍ରେ କମେଣ୍ଟ କରୁଛନ୍ତି, ଗେଲୁ କଥା ଶୁଣିବାକୁ ଭଲ ଲାଗୁଛି, ଆଉ ଗେଲୁକୁ କୁହନ୍ତୁ ବେଶୀ କଥା କହିବ। ଆଉ ତୁ ଟିକେ ବେଶୀ କଥା କହୁନୁ, ସମସ୍ତେ ଶୁଣିବାକୁ ଚାହୁଁଛନ୍ତି। କ'ଣ ରୁହ ଏବେ? ସମସ୍ତେ ତୋତେ ଏତେ ଭଲ ପାଉଛନ୍ତି ବ୍ଲଗ୍ରେ, ଗେଲୁ ଗେଲୁ, ସମସ୍ତେ କେତେ ତୋତେ ଲାଇକ୍ କରୁଛନ୍ତି, ତୋତେ କେତେ ଭଲ ପାଉଛନ୍ତି, କେତେ ସାରା ଢେର ସାରା ପ୍ୟାର ଦେଉଛନ୍ତି। ତ ତୁ ତାଙ୍କୁ ବଦଳରେ ତ ଗୋଟେ ସିମ୍ପଲ୍ ସା thank you ତ କହିପାରିବୁ ନା? ତୁ ଗୋଟେ thank you କହିଦେ। ତୋତେ ଯେଉଁ ଅଙ୍କଲ ଆଣ୍ଟି ମାନେ ଭଲ ପାଉଛନ୍ତି ଏତେ ସାରା, ତୋ ଭିଡ଼ିଓ ଦେଖିକି ସବୁବେଳେ କହୁଛନ୍ତି ଗେଲୁର କଥା ଶୁଣିବାକୁ ଭଲ ଲାଗୁଛି, ଗେଲୁ କ୍ୟୁଟ୍ କ୍ୟୁଟ୍ କଥା କହୁଛି, ଗେଲୁ। Like, share, like, share, comment जरूर करेंगा। तुम ऐसा हिंदी कहाँ से सीखे?
मैंने मोबाइल से सीखा।
मोबाइल से सीखा? ये जो खंडी हिंदी बोलती हो, मोबाइल से सीखा, यूट्यूब से?
मम्मी।
हाँ, बोलो।
ଯଦି ମୁଁ ବଢ଼ିବ ତ ସବୁ ତାର ଗୁଡ଼ାଏ କରିବାକୁ ପଡ଼ିବ।
କ'ଣ?
ସବୁ ଉଠାଇବାକୁ ପଡ଼ିବ ସେଇଟା।
କୋଉଟା ବା?
ତାକୁ ତା ରସିବାକୁ ସବୁ କରିବାକୁ ପଡ଼ିବ। ତୁ ଦେଖିନା, ମୁଁ ପର୍ଯ୍ୟଟ ଆସିବ।
ଆଉ ଗୋଟେ ରାଇମ୍ସ ବୋଲିଦେଲୁ, ସମସ୍ତେ ଶୁଣିବେ। ବୋଲିଦେଲୁ, ବୋଲିଦେ। ଗୁଡ୍ ବୟ, ଚବି ଚିକ୍ସଟା ବୋଲିଦେଲୁ, ବୋଲିଦେ।
After
Till I am ହଁ।
Da da da.
ଆଉ ଏଇଟା କ'ଣ, छोटी सी एक मछली?
ସେଟା ମୁଁ
ଆଉ ଗୋଟେ ବୋଲିଦେ, ବୋଲିଦେ।
छोटी सी सुंदर मछली। मामा के साथ शेयर करी। कभी आना कभी बेचो करी। रास्ते रब एकरी। चारों ओर अंधेरा छाया। देख पर कौन खबर।
That's like a good boy.
Clap, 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 clap. ଏଥର ଲାଇକ୍, ସେୟାର, କମେଣ୍ଟ କରିବେ। ତ ମୋ ପୁଅ ଗୀତ ବୋଲିଦେଲା, ରାଇମ୍ସ ବୋଲିଦେଲା, ତ ଆପଣମାନେ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ଚଣା ମସଲା ତ ଆଗରୁ କରିଦେଇଥିଲି ଅଲରେଡ଼ି, ମୋ ବ୍ଲଗ୍ରେ ସେୟାର କରିଥିଲି। ଆଉ ରୁଟି ଚଣା ମସଲା ସମସ୍ତେ ଖାଇଦେଲୁ, କେବଳ ଗେଲୁର ରୁଟି କ୍ଷୀର ଚେଷ୍ଟା କରିଥିଲା ଖାଇଥାନ୍ତା, କିନ୍ତୁ ମୁଁ ତାକୁ ଉଫ୍ କାଟୁଛି କ୍ଲିପ୍ଟା, ରୁଟି କ୍ଷୀର ଦେଇଦେଲି, ସେ ଖାଇଲା। ବହୁତ ମାନେ ଟାୟାର୍ଡ଼ ଲାଗିଲାଣି ଏବେ, ହେଭି ପରିଶ୍ରମ ହେଇଯାଉଛି, ଏତେ ପରିଶ୍ରମ ହେଇଯାଉଛି କୁହନ୍ତୁନି, ବହୁତ ପରିଶ୍ରମ ହେଇଯାଉଛି। ମୋତେ ଏବେ ଖାଲି ଭୋକ ଲାଗୁଛି, ମୁଁ ଅହରହ ଖାଉଛି। ସକାଳେ ବୋଧେ ମୁଁ ତିନିଥର ଖାଉଛି। ମାନେ ଥରେ ଗାଧେଇ ପାଧେଇ, ବ୍ରସ୍ ଫ୍ରସ୍ କରି, ଗାଧେଇ ପାଧେଇ, ଠାକୁରଙ୍କୁ ମୁଣ୍ଡିଆ ମାରି, ଚଉରାରେ ପାଣି ଦେଇକି ଚା ବିସ୍କୁଟ୍ ନହେଲେ ଚା ମୁଢ଼ି ଖାଇଦେଉଛି। ପୁଣି 9ଟା 9:30 ବେଳକୁ ରୁଟି ଚା ହଉ, ନହେଲେ ପିଠା ଚା ହଉ, ନହେଲେ ଯଦି ତରକାରୀ ପତ୍ର କ'ଣ ଯାହାହେଲେ ଖାଉଛି। ପୁଣି 12ଟା 12:30 ବେଳକୁ ଲଞ୍ଚ କରୁଛି। ପୁଣି 3ଟା 3:30ରେ ଯେତେବେଳେ ନିଦ ଭାଙ୍ଗେ, ଗୁଡୁଲକୁ ଆଣିବାକୁ ଯିବି, ସେତେବେଳେ ଭୋକ ଲାଗେ, ବିସ୍କିଟ୍ ହଉ ନହେଲେ ବାଦାମ ନଡ଼ୁ ହଉ କି ନହେଲେ ପିଜୁଳି ହଉ, ଯାହା ବି ହଉ ଖାଇକି ଯିବି। ପୁଣି ଆସିକି ଚାହା ମୁଢ଼ି ହଉ, ଚା ବିସ୍କୁଟ୍ ହଉ କି ନହେଲେ ଯଦି କେଉଁଦିନ ପିଠା ବନେଇଛି, କେଉଁଦିନ ମ୍ୟାଗି, ଚାଉମିନ, ଯେଉଁଦିନ ଯାହା ବନେଇଥାଏ ସେଇଟା ଖାଇବା ପୁରା କମ୍ପଲସରି। ତାପରେ ରାତିରେ ରୁଟି ସାଙ୍ଗକୁ ତରକାରୀ, ଯାହା ବି ତରକାରୀ ହେଇଥାଏ, 2ଟା ରୁଟି ତରକାରୀ ଖିଆ ହୁଏ। ଫିର୍ ମୋତେ ଆଜି ରୁଟି 2ଟା ଖାଇସାରିଲା ପରେ ବି ପୁଣି ଭୋକ ଲାଗିଲା, ପୁଣି ଯାଇକି ଏତେ ଖଣ୍ଡେ ମିକ୍ସଚର୍ ଖାଇଦେଲି। ମିକ୍ସଚର୍ ରାତିରେ ଖାଇଲେ କିଛି ନାହିଁ, ସକାଳୁ ଗ୍ୟାସ୍ ହେଇଯିବ। ଖାଇ ଦେଇଛି ସିନା, ଗ୍ୟାସ୍ ହେଇଯିବ। ତାପରେ ଆଜି ଦିନରେ ବି ଶୋଇପାରିଲିନି। ମାନେ ଶୋଇଛି, ମାନେ ନିଦରେ ସ୍ୱପ୍ନରେ ମୋତେ ଲାଗିଲା ବର୍ଷା ହେଉଛି। ସତ ସତ ଉଠିକି ଦେଖିଲା ବେଳକୁ ବର୍ଷା ହେଉଛି। ଦୌଡ଼ିକି ଗଲି ଲୁଗାପଟା ତୋଳିବା ପାଇଁ, ଦେଖିଲା ବେଳକୁ ବୋଉ ଅଲରେଡ଼ି ତୋଳି ଦେଇଥିଲି। ସବୁଦିନ ତୋଳିକି ଶୋଇବାକୁ ଆସେ, କିନ୍ତୁ ବଟ୍ ଆଜି ତୋଳି ନଥିଲି। ସେ ସ୍କୁଲରୁ ଆସିକି ବି ଟାୟାର୍ଡ଼ ଲାଗୁଥିଲା। ଆଉ ତ ଚାଲନ୍ତୁ, ଭ୍ଲଗ୍ ଏଣ୍ଡ ପୂର୍ବରୁ କେତେ ଜଣଙ୍କ ନାଁ ନେବି, ଯେଉଁମାନେ କି ପ୍ଲିଜ୍ କେହି ବ୍ୟାଡ଼୍ କମେଣ୍ଟ କରିବେନି ଶୋଇଛି ବୋଲି। ସତ କଥା, ମୋ ଅଣ୍ଟା ବହୁତ ପେନ୍ ହେଉଛି, ଏତେ ପେନ୍ ହେଉଛି ଆପଣ ବିଲିଭ୍ କରିପାରିବେନି। ସେଥିପାଇଁ ଶୋଇକି ଭ୍ଲଗ୍ ଏଣ୍ଡ କରୁଛି। ଆଉ ଯେଉଁମାନେ ମୋରି ଭଳି ପୁରା ଘର କାମରେ ବ୍ୟସ୍ତ ରହୁଛନ୍ତି, ସେଇମାନେ ହିଁ ମୋ ଫିଲିଙ୍ଗସ୍ ବୁଝିପାରିବେ। ତ ମୁଁ ଦିନେ ମୋର ଡେଲି ରୋଟିନ୍ ଆପଣମାନଙ୍କ ସହିତ ସେୟାର କରିବି, ସକାଳରୁ ପୁରା ଅପ୍ ଟୁ ରାତି ଯାଇ ମୁଁ କ'ଣ କରେ କ'ଣ ନାହିଁ। ଦିନେ ନୁହଁ, କାଲି ଟ୍ରାଏ କରିବି ସେୟାର କରିବା ପାଇଁ। ତ ଦୁଇ ତିନି ଜଣ ଭଉଣୀ ମୋତେ ଭିଡ଼ିଓରେ ରିକ୍ୱେଷ୍ଟ କରିଛନ୍ତି ତାଙ୍କ ନାଁ ନେବା ପାଇଁ, ତ ନେଇନେବା, ନାଁ ନେବାରେ କିଛି ଅସୁବିଧା ନାହିଁ, ତ ନେଇ ନେଉଛି। ଗୋଟେ ମିନିଟ୍, ମୁଁ ତା ପୂର୍ବରୁ ତ ଭିଡ଼ିଓକୁ ଯିବାକୁ ପଡ଼ିବ ନା, ଆର ଫୋନ୍ରେ ଭିଡ଼ିଓଟା ଲଗେଇବାକୁ ପଡ଼ିବ, କମେଣ୍ଟ ପଢ଼ିବାକୁ ପଡ଼ିବ, ତାପରେ ଯାଇକି ହେବ। କଟିଗଲା ନା କ'ଣ କିଲୋ? ରଶ୍ମିରେଖା ମହାପାତ୍ର କମେଣ୍ଟ କରିଛନ୍ତି, ଦିଦି କେତେ ଥର କହିଲିଣି ଗୋଲ୍ଡ କଲେକ୍ସନ୍ ଭିଡ଼ିଓ ଆଣ। ତ ମୋର ସେମିତି କିଛି ଗୋଲ୍ଡ କଲେକ୍ସନ୍ ନାହିଁ, ଥିଲେ ନିଶ୍ଚିନ୍ତ ସେୟାର କରିଥାନ୍ତି। ଏମିତି ନର୍ମାଲ୍ ମୁଁ ପିନ୍ଧେ, ମୋର ଏତେ ଫ୍ୟାନ୍ସି ଏତେ ଇଏ ନାହିଁ। ଠିକ୍ ଅଛି, ଦେଖିବା କେବେ। ଏବେ ତ ଜିନିଷ ସବୁ ଆମର ଲକରେ ରହିଯାଇଛି, ତ କେବେ ଆଣିଲେ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତାପରେ ହେଲା ଆଉ ଗେଲୁ ଗେଲୁ, ଆଉ କିଏ କ'ଣ କମେଣ୍ଟ ଦେଇଛି? ସୋମୁ ସୋନୁ ଏକ୍ସପ୍ରେସ୍, ମୁଁ ତୁମ ଭିଡ଼ିଓ ସବୁଦିନେ ଦେଖେ, ମୋ ନେମ୍ ନେବେ। ତ ଆପଣଙ୍କ ନେମ୍ ନେଲି। ଆପଣଙ୍କ ନେମ୍ ତ ମୁଁ ଜାଣିନି, ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଦେଇଛନ୍ତି ସୋମୁ ସୋନୁ, ସୋମୁ ସୋନି ଏକ୍ସପ୍ରେସ୍। ତ ଆପଣଙ୍କୁ ଦିଲ୍ ସେ thank you, କାହିଁକିନା ଆପଣମାନଙ୍କ ଯୋଗୁଁ ହିଁ ମୁଁ ଭିଡ଼ିଓ କରୁଛି, ଆପଣମାନଙ୍କ ଭଲ ପାଇବା ଯୋଗୁଁ। ମାନେ ଯେତେବେଳେ ଭିଡ଼ିଓ ଛାଡ଼ି ବି ଦେଇଥିଲି, ମୋତେ ତିନି ଚାରି ଜଣ ଭଉଣୀ ଫୋନ୍ କରିଛନ୍ତି, ଜଣେ ସାଲେପୁରର, ଆଉ ଜଣେ ଅଡ଼ଶପୁରର, ଆଉ ଜଣେ ପୁରୀର, ଆଉ ଜଣେ କେଉଁଠିକାର, କେଉଁ ଜାଗା ଗୋଟେ ମୁଁ ଭୁଲି ଯାଇଛି। ତେଣୁକରି ସେମାନେ ମୋତେ ସେତିକି ଭଲ ପାଆନ୍ତି ବୋଲି କଲ୍ କରିଥିଲେ। ତ ସେଠୁ ମୋତେ ଲାଗିଲା କି ନାଇଁ, ମୋତେ ତ ଯେଉଁମାନେ ଭଲ ପାଉଛନ୍ତି, ମୋତେ ଆଟଲିଷ୍ଟ ସେଇମାନଙ୍କ ପାଇଁ ଭ୍ଲଗ୍ କରିବାର ଅଛି। ତ ମୁଁ ଆପଣମାନଙ୍କ ପାଇଁ ହିଁ ଭ୍ଲଗ୍ କରୁଛି, କାହିଁକିନା ଆପଣମାନେ ଦେଖୁଥିବେ ମୋ ଚ୍ୟାନେଲରେ ଏତେ ଭ୍ୟୁ ନାହିଁ, ଆଉ ମୋର ସେଇ ହିସାବରେ ଡଲାର ବି ଆସେନି। ବଟ୍ ମୁଁ କେବେ ସେ ଡଲାର ଆଉ ଭ୍ୟୁ ପାଇଁ ୱରିଡ୍ ନୁହଁ। ଯାହା ହେଉଛି ହଉ, 1000 ଭ୍ୟୁ ହେଇଗଲେ ବି ଖୁସି ହେଇଯାଏ, 5000 ଭ୍ୟୁ ହେଇଗଲେ ବି ଖୁସି ହେଇଯାଏ, 10,000 ଭ୍ୟୁ ହେଇଗଲେ ବି ଖୁସି ହେଇଯାଏ। କିନ୍ତୁ ଯଦି ଗୋଟେ ଭ୍ୟୁ ଭଲ ଆସନ୍ତା ତ ବେଟର୍ ହୁଅନ୍ତା। କ'ଣ ହେଲା, ୱାନ୍ ଟାଇପ୍ ଅଫ୍ କିଛି ଗୋଟେ ପାର୍ଟ ଟାଇମ୍ ଇନକମ୍ ମୋର ହେଇଯାନ୍ତା, ଯେଉଁଟାକି ମୋ ହଜବେଣ୍ଡକୁ ହେଲ୍ପ ହେଇଯାଆନ୍ତା। ଆଉ ଚାଲ, ସେଇଟା ତ ହେଉନି, ଯେତେବେଳେ ଭାଗ୍ୟରେ ଥିବ। ଯେଉଁଟା ଭାଗ୍ୟରେ ନଥିବ ନା, ଆମେ ଯେତେ ବାଡ଼େଇ ଛାଟି ହେଲେ ସେଇଟା ମିଳିବନି। ତେଣୁକରି ରହ ବାପା, ସେମିତି ହୁଅନ୍ତିନି। ତେଣୁକରି ବୋଧେ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଭାଇରାଲ୍ ହେବାର ଭାଗ୍ୟରେ ମୋ ଚୁଟି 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 ନୁଖୁରା ଚୁଟି ବାଡ଼େଇବେନି ଆଉ ନାହିଁ, ତ ସେଥିଲାଗି ଭାଇରାଲ୍ ହେଉନି। ବାସ୍, ଯେତିକି ହେଉଛି ହଉ, ଚାଲୁ।
ଶସ୍ତା, ସୁନ୍ଦର, ମଜବୁତ ଚାଲୁ। ବର୍ତ୍ତମାନ ତ ଆଗରୁ କ'ଣ ଦେଉଳିରେ ଟିକେ ପ୍ରୋବ୍ଲେମ୍ ଥିଲା, ରିଚାର୍ଜ ପ୍ରୋବ୍ଲେମ୍ ଥିଲା, ଯେଉଁଥିରେ କି ମାନେ କ'ଣ ରିଚାର୍ଜ କଲା ପରେ ବି ଭିଡ଼ିଓ ପୋଷ୍ଟ ହୁଏନି, ପୁଣି ଡବଲ୍ ରିଚାର୍ଜ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ତ ସେଇ ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଠି ଯେହେତୁ ମୋର 5G unlimited ଚାଲୁଛି, ତେଣୁକରି ଯାହା ବାଲାନ୍ସ ପକାଇଦେଲେ ଭିଡ଼ିଓ ପୋଷ୍ଟ ମାର, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଥିଲାଗି ଗୋଟେ ପ୍ରୋବ୍ଲେମ୍ରୁ ଭଗବାନ ରିଲାକ୍ସ କରିଦେଇଛନ୍ତି ରିଚାର୍ଜ। କାହିଁକିନା ନର୍ମାଲ୍ ତ ଏମିତି ବି ମୁଁ ଭିଡ଼ିଓ ନ ବନେଇଲେ ବି ରିଚାର୍ଜ କରିଥାନ୍ତି, କଥା ହେବା ପାଇଁ, ଫୋନ୍ ଦେଖିବା ପାଇଁ, ଟିଭି ଚାଲିବା ପାଇଁ। ତ ନର୍ମାଲ୍ ରିଚାର୍ଜ ହେଉଛି 5G balance, ତ ଅହରହ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ମୋର ଆଉ ଗୋଟେ ନମ୍ବର ବି ଥିଲା, ସେଇଟାକୁ ବି ମୁଁ ପୋର୍ଟାବିଲିଟି କରିଦେଇଛି। ସେଇଟା ଏୟାରଟେଲ୍ ଥିଲା, ତାକୁ ଜିଓ କରିଦେଇଛି। ହେଇନି, କାହିଁକିନା 3 ଦିନ ଟାଇମ୍ ଲାଗିବ, ଆଜି 2 ଦିନ ହେଲା। ଆଉ ସେଇଟାକୁ ବି ଅନଲିମିଟେଡ଼ 5G କରିଦେବି, କାହିଁକିନା ଗୋଟେ 5G sim ଏଥିରେ ପକେଇବି, ଆଉ ଗୋଟେ 5G sim ଏ ଫୋନ୍ରେ ପକେଇବି। ଏ ଫୋନ୍ରେ ଆକ୍ଚୁଆଲି ମୋର କିଛି ସିମ୍ ହିଁ ନାହିଁ। ଏଥିରେ ଗୋଟେ ସିମ୍ ଏଇଥିପାଇଁ ପକେଇବି, ମାନେ ଗୋଟେ ଷ୍ଟାଣ୍ଡ ବାଇରେ ରଖିବା ପାଇଁକା ସିମ୍ଟେ ନିହାତି ଦରକାର, ସେଥିଲାଗି। ଆଉ ତ ଏଇଟା ହେଲା କଥା। ଆଉ ମୁଁ ନାଁ ନେଇନେଲି। ଆଉ କେଉଁମାନେ ସବୁ କମେଣ୍ଟ କରୁଛ, ଯେଉଁମାନଙ୍କ ନାଁ ରହିଯାଇଛି, ନାଁ ନେଇପାରୁନି, ସରି। ନେକ୍ସଟ ବ୍ଲଗ୍ରେ ସେମାନଙ୍କ ନେମ୍ ନିହାତି ଭାବରେ ନେବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ ବାଏ, thank you ଏତେ ସାରା ଭଲ ପାଇବା ଦେଉଥିବାରୁ। ବାଏ।